ମାଡି ଆସୁଛି ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହିନାମୋର। ଏହି ସାମୁଦ୍ରିକ ଝଡ଼ ଏବେ ପୂର୍ବ ଚୀନ ସାଗରକୁ ଛୁଇଁ ସାରିଥିବା ଜାପାନ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଏହି ଝଡ଼ ତୋଫାନ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ ପାଇଁ ବଡ଼ ବିପଦ ସୃଷ୍ଟି କରିବା ସହ ଚୀନର ପୂର୍ବ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ପବନ ବହିବାର ଆଶଙ୍କା କରାଯାଉଛି। ତେବେ ଜାପାନ ଓ ଚୀନର ଉପକୂଳ ମୁହାଁ ହେଉଛି ଇନାମୋର। ଏହି ବାତ୍ୟାର ନାମ ହେଉଛି ହିନାମୋର। ସ୍ଥଳଭାଗ ଛୁଇଁଲା ବେଳକୁ ଘଣ୍ଟା ପ୍ରତି ପବନର ବେଗ 257 କିଲୋମିଟର ରହିପାରେ, ଆଉ ଯାହାକି ପରବର୍ତ୍ତୀ ସମୟରେ ପବନର ବେଗ 314 କିଲୋମିଟର ଯାଏଁ ବଢ଼ିପାରେ। ତେବେ ସୁପର ଟାଇଫୁନ୍ ପ୍ରଭାବରେ ସମୁଦ୍ରରେ 50 ଫୁଟ ବା 15 ମିଟର ଜୁଆର ଉଠିବାର ସମ୍ଭାବନା ରହିଛି। ଯାହାକି ଚଳିତ ବର୍ଷ ହେବାକୁ ଥିବା ଏହି ସାମୁଦ୍ରିକ ଝଡ଼କୁ ଟାଇଫୁନ୍ ହିନାମାର ନାମ ଦିଆଯାଇଛି। ବର୍ତ୍ତମାନ ଏହା ଘଣ୍ଟା ପ୍ରତି ପାଖାପାଖି 250 କିଲୋମିଟର ବେଗରେ ଅତିକ୍ରମ କରୁଛି। ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ 200 କିଲୋମିଟର ରହିବ। ତେବେ ଚଳିତ ବର୍ଷର ଏହା ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ବୋଲି କୁହାଯାଉଛି। ଇନାମାର 2020ରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଝଡ଼ ତୋଫାନ ବୋଲି କୁହାଯାଉଛି। ବର୍ତ୍ତମାନ ଏକ କ୍ୟାଟାଗୋରୀ 4ରେ ରହିଥିବା ଜଣାପଡ଼ିଛି। ଇନାମୋରର ପ୍ରଭାବ ଫିଲିପାଇନ୍ସ ଓ ତାଇୱାନ ଉପରେ ପଡ଼ିପାରେ। ବର୍ତ୍ତମାନ ଏହା ଓକିନାୱା ଉପକୂଳଠାରୁ 200 କିଲୋମିଟର ଦୂରରେ ରହିଛି, ଯାହାକି ଘଣ୍ଟା ପ୍ରତି ଏହା 20ରୁ ଅଧିକ କିଲୋମିଟର ବେଗରେ ମିୟୋକ ଦ୍ୱୀପପୁଞ୍ଜ ଆଡ଼କୁ ମୁହାଁଉଥିବା ଜଣାପଡ଼ିଛି। ଏହାର ପ୍ରଭାବରେ ଜାପାନ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଆମେରିକାର ମିଳିତ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଅନୁସାରେ ଏହି ସମୟରେ ସମୁଦ୍ରରେ 50 ଫୁଟ ବା 15 ମିଟର ରହିଛି। ଚଳିତ ବର୍ଷର ଏହା ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ବୋଲି କୁହାଯାଉଛି। ତେବେ ଇନମାର ପ୍ରଭାବ ଫିଲିପାଇନ୍ସ ଓ ତାଇୱାନ ଉପରେ ପଡ଼ିପାରେ। ବର୍ତ୍ତମାନ ଏହା ଓକିନାୱା ଉପକୂଳଠାରୁ 200 କିଲୋମିଟର ଦୂରରେ ରହିଛି। ତେବେ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଭୟଙ୍କର ରୂପ ଧାରଣ କରିଛି। ସମୁଦ୍ର ଭିତରେ ବଳ ଗୋଟାଇ ପୂର୍ବ ଚୀନ ସାଗରରେ ଛୁଇଁ ସାରିଥିବା ବେଳେ ସାମୁଦ୍ରିକ ଝଡ଼ର ନାଁ ରଖାଯାଇଛି ହିନାମୋର। ଏହା ଏବେ ଚୀନର ପୂର୍ବ ଉପକୂଳ ଓ ଜାପାନର ଦକ୍ଷିଣରେ ଥିବା ଓକିନାୱା ଦ୍ୱୀପ ଆଡ଼କୁ ମୁହାଁଇଛି। ଏହାର ପ୍ରଭାବରେ ଚୀନର ପୂର୍ବ ଉପକୂଳ ଓ ଜାପାନ ଫିଲିପାଇନ୍ସରେ ବ୍ୟାପକ ଧନଜୀବନ ହାନିର ଆଶଙ୍କା ରହିଛି। ଏବେ ଚୀନର ପୂର୍ବ ଉପକୂଳ ଓ ଜାପାନର ଦକ୍ଷିଣ ଉପକୂଳରେ ବର୍ଷା ଆରମ୍ଭ ହୋଇଯାଇଛି। ସାମୁଦ୍ରିକ ଝଡ଼ ହିନାମୋରର ଗତିବିଧି ଉପରେ ଚୀନ, ଆମେରିକା ଓ ଜାପାନର ପାଣିପାଗ ସଂସ୍ଥା ନଜର ରଖିଛନ୍ତି। ଆଉ ଏପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହାକି ଆସନ୍ତା 5 ତାରିଖ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଦୁର୍ବଳ ମୌସୁମୀ ଜାରି ରହିବ ଏବଂ 5 ତାରିଖ ପରେ ବର୍ଷାର ପରିମାଣ ବଢ଼ିବାର ପୂର୍ବାନୁମାନ କରାଯାଉଛି। ତେବେ ଆଜି ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୋନପୁର ଆଦି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଅଛି।